ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମାଲକାନଗିରି ଜିଲ୍ଲାରେ ଏଇଟା ଶୁଭାରମ୍ଭ କରିଛନ୍ତି, ଉଦ୍ଘାଟନ ହେଇଛି ଏବଂ ଏଇଟା ଗୋଟେ ବହୁତ ସୁନ୍ଦର ଯୋଜନା। ବିଶେଷ କରି ମା ଭଉଣୀ ମାନଙ୍କ ପାଇଁ ଏଇ ଯୋଜନାଟା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏଇଟା ବହୁତ ସୁବିଧା ହବ। ଏଇ ଯୋଉ କମ୍ୟୁନିକେସନ ଅସୁବିଧା ହଉଥିଲା, ସେ ସଦର ମହକୁମାକୁ ଯିବାକୁ ହଉ, ଗୋଟେ ବ୍ଲକକୁ ଯିବାକୁ ହଉ, ଯେକୌଣସି ଜାଗାକୁ ଯିବାକୁ ହଉ, ସେ କନେକ୍ଟିଭିଟିଟା ବହୁତ ସୁନ୍ଦର ହବ, ବହୁତ ସୁନ୍ଦର ଭାବରେ ହବ। ବିଶେଷ କରି ଆମର ଆଦିବାସୀ ବହୁଳ ଅଞ୍ଚଳ ମାନଙ୍କରେ ଆଉ ତା ସାଙ୍ଗେ ସାଙ୍ଗେ କେବିକେ ଜିଲ୍ଲାରେ ଏବଂ ପଶ୍ଚିମ ଓଡ଼ିଶାରେ ବି ସେ ସବୁ ଧୀରେ ଧୀରେ ସବୁ ଜିଲ୍ଲାକୁ ଏଇଟା ହବ ଏବଂ ବହୁତ କରି ମା ଭଉଣୀ ମାନେ ଆମର ବହୁତ ଉପକୃତ ହେବେ। ଏଇଟା ଗୋଟେ ବହୁତ ସୁନ୍ଦର ଯୋଜନା, ଏଇଟା ବହୁତ ବେନିଫିଟ ସମସ୍ତଙ୍କର।
କିନ୍ତୁ ଆପଣ ଦେଖିବେ ତାକୁ ଘରୋଇ ବସ୍ ମାଲିକ ସଂଘ ବିରୋଧ
ବିରୋଧ କରି ଆଜିଠୁ ଧର୍ମ।
ଦେଖନ୍ତୁ, ଏଇଟା ମାଲିକ ସଂଘ ତାଙ୍କର ସେମାନେ ବିଜନେସ ତାଙ୍କର ହାମ୍ପର ହବ ବୋଲି ସେମାନେ ବିରୋଧ କରୁଛନ୍ତି ଏବଂ ତାଙ୍କର କିଛି ଦାବି ରଖୁଛନ୍ତି। ମୁଁ ଭାବି ଯେ ସରକାର ସାଙ୍ଗେ ଆଲୋଚନା ସେ 2-3 ରାଉଣ୍ଡ ବୋଧେ କରିସାରିଛନ୍ତି ଏବଂ ଆଗାମୀ ଦିନରେ ବି ସରକାର ସାଙ୍ଗେ ଆଲୋଚନା ହେଇକି ସେମାନଙ୍କର ବି ସମାଧାନ କରାଯିବ, କାହିଁକି ସେମାନେ ବି ତାଙ୍କର ବସ୍ ଫସ୍ ଚଲାଉଛନ୍ତି, ସେମାନଙ୍କର ବି ସମସ୍ୟା ଅଛି। ମୁଁ ଆଶା କରିବି ଯେ ସରକାର ବାଲାନ୍ସ କରିକି ନିଶ୍ଚିତ ଭାବରେ ଗୋଟେ ଭଲ ବାଟ ବାହାର କରିବେ।
ଯାତ୍ରୀ ଆଜି ହନ୍ତସନ୍ତ
ଯାତ୍ରୀ ହନ୍ତସନ୍ତ ବରମୁଣ୍ଡାରେ ବସିଛନ୍ତି।
ନାଇଁ, ନ୍ୟାଚୁରାଲି ଆପଣ ଅନୁଭବ କରନ୍ତୁ ଯେ ଗୋଟେ ହଠାତ୍ ବସ୍ ବନ୍ଦ ହେଇଗଲା ବା ଷ୍ଟ୍ରାଇକ୍ ହେଇଗଲା କି ଟ୍ରେନ ଷ୍ଟ୍ରାଇକ୍ ହେଇଗଲା ହେଲେ ଆଉ ଯାତ୍ରୀ ନିଶ୍ଚିତ ଭାବରେ ଅସୁବିଧା ହେବେ। କିଏ କୁଆଡେ ଯିବାକୁ ବାହାରିଥିବ, ପୁଣି ପୂଜା ସମୟଟା କିଏ ନିଜ ଗାଁକୁ ଯିବାକୁ ବାହାରିଥିବ, କିଏ ସିଆଡକୁ ଆସୁଥିବ, ଏଇଟା ବହୁତ ସମସ୍ୟା ହେଇଛି। ମୁଁ ଆଶା କରିବି ଯେ ଜଲ୍ଦି ଜଲ୍ଦି ଆଜି ହିଁ ସମାଧାନ ହେଇଯିବା କଥା ଏବଂ କାଲିଠୁ ବସ୍ ଠିକ ଠାକରେ ଚାଲିବା କଥା।